ମୁମ୍ବାଇ ଆକ୍ରମଣ ପରେ କାହିଁକି ଚୁପ୍ ଥିଲା ଭାରତ? କାହିଁକି ପାକିସ୍ତାନ ବିରୋଧରେ ନିଆଗଲାନି ଆକ୍ସନ୍? ପ୍ରତିଶୋଧ ନେବାରୁ କିଏ ବାନ୍ଧିଥିଲା ସରକାରଙ୍କ ହାତ? ପ୍ରାୟ 17 ବର୍ଷ ପରେ ସାମ୍ନାକୁ ଆସିଛି ସତ। 26/11 ମୁମ୍ବାଇ ଆକ୍ରମଣ ଖାଲି ଭାରତ କାହିଁକି, ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ପାକିସ୍ତାନୀ ଆତଙ୍କବାଦୀମାନେ ଭାରତର ଅର୍ଥନୈତିକ ରାଜଧାନୀ ମୁମ୍ବାଇ ଉପରେ ଆକ୍ରମଣ କରି ଯେଉଁ ନରସଂହାର ରଚିଥିଲେ, ତାହା ଦେଶ କେବେ ହେଲେ ଭୁଲିପାରିବ ନାହିଁ। 2008 ନଭେମ୍ବର 26ରୁ 29 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ମୁମ୍ବାଇର ବିଭିନ୍ନ ସ୍ଥାନରେ ଗୁଳିମାଡ଼ କରିବା ସହ ବିସ୍ଫୋରଣ କରିଥିଲେ ଆତଙ୍କବାଦୀ, ଯେଉଁଥିରେ 20 ଜଣ ସୁରକ୍ଷାକର୍ମୀ, 26 ଜଣ ବିଦେଶୀ ନାଗରିକଙ୍କ ସମେତ ମୋଟ 174 ଜଣଙ୍କ ଜୀବନ ଯାଇଥିଲା ଏବଂ 300ରୁ ଅଧିକ ଲୋକ ଆହତ ହୋଇଥିଲେ। ଆକ୍ରମଣ ଘଟାଇଥିବା 10 ଜଣ ଆତଙ୍କବାଦୀଙ୍କ ମଧ୍ୟରୁ 9 ଜଣ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିବା ବେଳେ ଅଜମଲ କସାବ ନାମକ ଆତଙ୍କବାଦୀକୁ ଜୀବନ୍ତ କାବୁ କରାଯାଇଥିଲା। ଦୀର୍ଘ 4 ବର୍ଷ ଧରି ମୋକଦ୍ଦମା ଚାଲିବା ପରେ ନଭେମ୍ବର 21, 2012ରେ କସାବକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ପାକିସ୍ତାନର ଲସ୍କର ଏ ତୈବା ଆତଙ୍କବାଦୀ ସଂଗଠନ ଦ୍ୱାରା ମୁମ୍ବାଇରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଥିଲେ ବି ତତ୍କାଳୀନ ଭାରତ ସରକାର କିନ୍ତୁ ପାକିସ୍ତାନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ପାକିସ୍ତାନ ସରକାର ଓ ସେନା ସମର୍ଥିତ ଆତଙ୍କବାଦୀମାନେ ଭାରତ ମାଟିରେ ପଶି ଭୟଙ୍କର ନରସଂହାର ରଚିଥିଲେ ବି ତତ୍କାଳୀନ ସରକାର କିନ୍ତୁ ପାକିସ୍ତାନ ଉପରେ ପ୍ରତିଶୋଧ ନେଇନଥିଲେ। ଅର୍ଥାତ୍ ଭାରତୀୟ ସେନାକୁ ପାକିସ୍ତାନ ବିରୋଧରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ କିମ୍ବା ଅନୁମତି ଦିଆଯାଇନଥିଲା, ଯାହା ଏପର୍ଯ୍ୟନ୍ତ ଏକ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। କିନ୍ତୁ 26/11 ମୁମ୍ବାଇ ଆକ୍ରମଣର ପ୍ରାୟ 17 ବର୍ଷ ପରେ ଏହାକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦମ୍ବରମ। 4 ଦିନ ତଳେ ଅର୍ଥାତ୍ ଗତ ସେପ୍ଟେମ୍ବର 30 ତାରିଖରେ ଚିଦମ୍ବରମ କହିଛନ୍ତି, ଭାରତ କାହିଁକି ସେତେବେଳେ ପ୍ରତିଶୋଧମୂଳକ ଭାବେ ପାକିସ୍ତାନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲା। ଏକ ସାକ୍ଷାତକାରରେ ଚିଦମ୍ବରମ ଏକଥା ସ୍ୱୀକାର କରିଛନ୍ତି କି ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ କରିବା ପାଇଁ ଆମେରିକା ଭାରତ ଉପରେ ଚାପ ପକାଇଥିଲା। ଏପରିକି ଚିଦମ୍ବରମ କହିଛନ୍ତି ଯେ ମୋ ମନରେ ବି ପ୍ରତିଶୋଧ ନେବାର ଭାବନା ଆସିଥିଲା, କିନ୍ତୁ ସରକାର ସାମରିକ କାର୍ଯ୍ୟାନୁଷ୍ଠାନ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଚିଦମ୍ବରମଙ୍କ କହିବା ଅନୁସାରେ, ଆତଙ୍କବାଦୀ ଆକ୍ରମଣର ମାତ୍ର କିଛି ଦିନ ପରେ ମୁଁ କେନ୍ଦ୍ର ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲି। ଆମେରିକାର ତତ୍କାଳୀନ ବୈଦେଶିକ ମନ୍ତ୍ରୀ କଣ୍ଡୋଲିଜା ରାଇସ୍ ମୋତେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ। ମୋତେ ସାକ୍ଷାତ ବେଳେ କଣ୍ଡୋଲିଜା କହିଥିଲେ, ଆକ୍ରମଣ ବିରୋଧରେ କୌଣସି ପ୍ରତିକ୍ରିୟା ଦେଖାନ୍ତୁ ନାହିଁ। କିନ୍ତୁ ମୁଁ ତାଙ୍କୁ କହିଥିଲି, ଏହା ଏମିତି ଏକ ନିଷ୍ପତ୍ତି ଯାହା ସରକାର ନେବେ। ତେବେ ଚିଦମ୍ବରମ ଆହୁରି କହିଛନ୍ତି ଯେ ମୋ ମନରେ କିନ୍ତୁ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ନେବାର ବିଚାର ଆସିଥିଲା। ଏହାପରେ କଣ୍ଡୋଲିଜା ରାଇସ୍ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନଙ୍କ ସହିତ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ନେଇ ଆଲୋଚନା କରିଥିଲେ ବୋଲି କହିଛନ୍ତି ପି ଚିଦମ୍ବରମ। ତାଙ୍କ କହିବା କଥା ହେଲା, ସେତେବେଳେ ପୁରା ଦୁନିଆ ଏକଥା କହିବାକୁ ଦିଲ୍ଲୀକୁ ଆସିଥିଲା କି ଯୁଦ୍ଧ ଆରମ୍ଭ କର ନାହିଁ। ତେବେ ନିଜ ସାକ୍ଷାତକାରରେ ଚିଦମ୍ବରମ ଏକଥା ମଧ୍ୟ କହିଛନ୍ତି କି ଯେତେବେଳେ ଆତଙ୍କବାଦୀ ଆକ୍ରମଣ ହେଉଥିଲା, ସେତେବେଳେ ବି ପ୍ରଧାନମନ୍ତ୍ରୀ ଏହାକୁ ନେଇ ଆଲୋଚନା କରିଥିଲେ, କିନ୍ତୁ ନିଷ୍କର୍ଷ ଏହା ଥିଲା ଯେ ସ୍ଥିତିକୁ ନେଇ ଶାରୀରିକ ଭାବେ କୌଣସି ପ୍ରତିକ୍ରିୟା ଦିଆଯିବ ନାହିଁ। ଆଉ ଏହି ନିଷ୍ପତ୍ତି ଅନେକାଂଶରେ ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ପ୍ରଭାବିତ ଥିଲା ବୋଲି ସ୍ୱୀକାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦମ୍ବରମ। ତେବେ ଚିଦମ୍ବରମଙ୍କ ଏଭଳି ମନ୍ତବ୍ୟ ଆସିବା ପରେ ଏହାକୁ ନେଇ ବିଜେପି କଡ଼ା ସମାଲୋଚନା କରିଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି କି ବିଦେଶୀ ଶକ୍ତିର ଚାପରେ ସେହି ସମୟର ପରିସ୍ଥିତିକୁ ଭୁଲ ଭାବରେ ମୁକାବିଲା କରାଯାଇଥିଲା। ସେହିପରି ବିଜେପି ମୁଖପାତ୍ର ସେହଜାଦ ପୁନାୱାଲା ମଧ୍ୟ ପ୍ରଶ୍ନ କରିଛନ୍ତି କି ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ନା ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କିଏ କାର୍ଯ୍ୟାନୁଷ୍ଠାନକୁ ରୋକିଥିଲେ? ପୁନାୱାଲା ଏକଥା ମଧ୍ୟ କହିଛନ୍ତି କି ତତ୍କାଳୀନ ୟୁପିଏ ସରକାର ଆମେରିକା ବୈଦେଶିକ ମନ୍ତ୍ରୀ କଣ୍ଡୋଲିଜା ରାଇସ୍ଙ୍କ ନିର୍ଦ୍ଦେଶରେ କାମ କରୁଥିଲା। Bureau report, Argus digital.